ରଜକ ରଜକ କଳିରେ ସୀତାଙ୍କୁ କାହିଁକି ନିର୍ବାସନ ଦଣ୍ଡ ପଡ଼ିଲା?
ଚଲୋ।
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ହେ ରାଘବ ରାବଣାରେ। ମୋ ମା ମାଉସୀଲୋ, ମା ମାଉସୀଲୋ ମୋର ଶୁଣ ନେଇ ମନ, ମା ମାଉସୀଲୋ ମୋର ଶୁଣ ନେଇ ମନ, ଶୁଣ ନେଇ ମନ, ଶୁଣ ନେଇ ମନ। କେଡ଼େ ସୁନୟ ପ୍ରଶ୍ନ ଯେ ବାୟା ପଚାରେ ଜାଣୁ। ସୀତା ମାତା ଜଗତର ସତୀ ଯେ ଅଟନ୍ତି, ସୀତା ମାତା ଜଗତର ସତୀ ଯେ ଅଟନ୍ତି। ଆରେ କାହିଁ ପାଇଁ ଅସତୀ ଧୋବୁଣୀ ବୋଲୁଛି, ଆରେ କାହିଁ ପାଇଁ ଧୋବୁଣୀ ଅସତୀ ବୋଲୁଛି? ସେ ତ୍ରେତୟା ଯୁଗରୁ ହେ କରିବା ବର୍ଣ୍ଣନ,
ହଉ।
ତ୍ରେତୟା ଯୁଗରୁ କରିବା ବର୍ଣ୍ଣନ, ରାମାୟଣ ମଧ୍ୟେ ତାହାକୁ କରିବା ସମାଧାନ। ଆରେ ରାମାୟଣେ ତାକୁ କରିବା ସମାଧାନ। ସୀତାଙ୍କର ବୟସ 7 ବରଷ।
ଆଚ୍ଛା।
ଆରେ ସୀତାଙ୍କର ବୟସ 7 ବରଷ। ଆରେ ସଖୀ ଗଣ ମେଳରେ ବୁଲନ୍ତି ଅବଶ୍ୟ।
ହଉ ହଉ।
ଆରେ ପୁଷ୍ପ ଉଦ୍ୟାନରେ ମାତା ବୁଲୁଛନ୍ତି,
ଠିକ।
ପୁଷ୍ପ ଉଦ୍ୟାନରେ ମାତା ବୁଲୁଛନ୍ତି। ଆରେ 7 ବରଷରେ ସୀତାଙ୍କୁ ହୋଇଛି।
ହଉ।
ଆରେ ସପତ ବରଷ ସୀତାଙ୍କୁ ହୋଇଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସୀତାଙ୍କର ବୟସ ମାତ୍ର 7 ବର୍ଷ ବୋଲେ 7 ବର୍ଷ। 7 ବର୍ଷ ବୟସରେ ସୀତା ଦେବୀ କ'ଣ କରିଥିଲେ ନା ସଖୀମାନଙ୍କ ସହିତ ବନସ୍ତରେ ଅର୍ଥାତ୍ ପୁଷ୍ପ ଉଦ୍ୟାନରେ ବୁଲିବା ସମୟରେ ଜନକ ରାଜାଙ୍କର ଆଶ୍ରମରେ ଇଏ ସମୟରେ ହୋଇଛି କ'ଣ ରେ ଭାଇ? ଆରେ ଏକ ବୃକ୍ଷ ମୂଳରେ ମାତା ବସିଛନ୍ତି।
ହଉ।
ଆରେ ଏକ ବୃକ୍ଷ ମୂଳରେ ମାତା ବସିଛନ୍ତି। ଆରେ ପକ୍ଷୀ ପକ୍ଷିଣୀ ବୃକ୍ଷ ଡାଳରେ ଅଛନ୍ତି।
ଆଚ୍ଛା।
ଆରେ ପକ୍ଷୀ ପକ୍ଷିଣୀ ବୃକ୍ଷ ଡାଳରେ ଅଛନ୍ତି। ଅତି ସୁନ୍ଦରରେ କଥା ବାର୍ତ୍ତା ହେଉଛନ୍ତି। ଆରେ ଭବିଷ୍ୟତ କଥା ପକ୍ଷୀଏ କହନ୍ତି।
ଆଚ୍ଛା।
ଆରେ ଭବିଷ୍ୟତ କଥା ପକ୍ଷୀଏ କହନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ଗୋଟେ ବୃକ୍ଷ ମୂଳରେ ସଖୀମାନଙ୍କ ସହିତ ବସିଛନ୍ତି। ଇଏ ସମୟରେ ପକ୍ଷୀ ପକ୍ଷିଣୀ ଦୁଇ ଜଣ ବୃକ୍ଷ ଡାଳରେ ବସିଛନ୍ତି। ବୃକ୍ଷ ଡାଳରେ ବସି କଥାବାର୍ତ୍ତା ହଉଛନ୍ତି।
କଣ?
କଣ କଥାବାର୍ତ୍ତା ହଉଛନ୍ତି ରେ?
କଣ?
ଆରେ ଦଶରଥଙ୍କ ନନ୍ଦନ ରାମ ରେ ଜାଣୁ।
ଠିକ।
ଦଶରଥଙ୍କ ନନ୍ଦନ ରାମ ରେ ଜାଣୁ।
ଆରେ ସୀତା ମାତାଙ୍କୁରେ କରିବେ ଗ୍ରହଣ।
ହଉ ହଉ।
ପିତୃ ସତ୍ୟ ପାଳି ସେ ବନକୁ ଯିବେ। ପିତୃ ସତ୍ୟ ପାଳି ରାମ ବନବାସ ଯିବେ। ଆରେ 14 ବରଷ ରାମ ବନେ ରହିବେ।
ହଉ ହଉ।
12 ମାସ ଯେ, ଆରେ 12 ବରଷରେ 10 ମାସ ଯିବ। 12 ବରଷ 10 ମାସ ଯିବ। ଆରେ ଏକ ଦିନେ ରାବଣ ସୀତାଙ୍କୁ ହରିବ।
ଆଇଲା ଲୋ ଆଇଲା।
14 ମାସରେ ବନରେ ରଖିବ। ତାପରେ ରାମ ରାବଣ ବଧିବେ। ତହିଁ ପରେ ରାମ ରାବଣ ବଧିବେ। ଆରେ ରାବଣ ବଧି ଯେ ସୀତାଙ୍କୁ ଧାରିବେ।
ହଉ।
ଆସି ରାମ ଅଯୋଧ୍ୟାରେ ରାଜା ହୋଇବେ।
ଠିକ।
ଏହି କଥାବାର୍ତ୍ତା ପକ୍ଷୀଏ ହୁଅନ୍ତି, ଏହି କଥାବାର୍ତ୍ତାରେ ପକ୍ଷୀଏ ହୁଅନ୍ତି। ସୀତା ମାତା ଶୁଣି ଆଶ୍ଚର୍ଯ୍ୟ ହେଲେ ଜାତି। ସୀତା ମାତା ଶୁଣି ଆଶ୍ଚର୍ଯ୍ୟ ହୋଇଲେ ଝଟତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, 7 ବର୍ଷ ବୟସରେ ସୀତା ଦେବୀ ବସିଛନ୍ତି ବୃକ୍ଷ ମୂଳରେ, ପକ୍ଷୀ ପକ୍ଷିଣୀ କଥାବାର୍ତ୍ତା ହେଉଛନ୍ତି ନା ଦଶରଥ ରାଜାଙ୍କର ନନ୍ଦନ ରାମ ଜନକ ରାଜା ନନ୍ଦିନୀ ସୀତାଙ୍କୁ ବିବାହ କରିବେ। ବିବାହ କରିବା ପରେ ପିତୃ ସତ୍ୟପାଳି ରାମଚନ୍ଦ୍ର ବନବାସକୁ ଯିବେ। ବନବାସରେ 12 ବର୍ଷ 10 ମାସ ବୁଲିବା ପରେ ରାବଣ ଆସି ସୀତାଙ୍କୁ ହରଣ କରିନେବ। 14 ମାସ ପର୍ଯ୍ୟନ୍ତ ବନସ୍ତରେ ରହିବେ ସୀତା ଦେବୀ, ଅର୍ଥାତ ଅଶୋକ ବନରେ ଅସୁରୀପୁରୀରେ ରହିବେ ସୀତା ଦେବୀ। ତାପରେ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାରିବେ, ତାପରେ ଅଯୋଧ୍ୟାରେ ରାଜା ହେବେ। ଏ ସବୁ ଯାକ କଥାବାର୍ତ୍ତା ହେଉଛନ୍ତି ପକ୍ଷୀ ପକ୍ଷିଣୀ ବୃକ୍ଷ ଡାଳରେ। ସୀତାଙ୍କର ବୟସ ମାତ୍ର 7 ବର୍ଷ।
ଆଚ୍ଛା ଆଚ୍ଛା।
ଏ କଥା ଶୁଣି ସ୍ତମ୍ଭୀଭୂତ ହୋଇଗଲେ ସୀତା। ମୋର ବୟସ 7 ବର୍ଷ, ମୋର ଆଗତ ଭବିଷ୍ୟତ କଥା ପକ୍ଷୀମାନେ କେମିତି ଜାଣିଲେ? ସେତେବେଳେ ସୀତା ଦେବୀ ବିଚାର କରନ୍ତି, କ'ଣ କରିବି ମୁଁ, ଏମାନେ ମୋହର କଥା କେମିତି ଜାଣିଲେ? ଆରେ ଅତି ଆନନ୍ଦରେ ସୀତାଙ୍କୁ ଡାକନ୍ତି, ଅତି ଆନନ୍ଦରେ ସୀତା ଯେ ଡାକନ୍ତି।
କାହାକୁ?
ଆସ ଆସ ପକ୍ଷୀ ଏ ବୋଲିଣ ବୋଲନ୍ତି।
ଆଚ୍ଛା।
ଆସ ଆସ ପକ୍ଷୀ ଏ ବୋଲିଣ ବୋଲନ୍ତି। ଅତି ଆନନ୍ଦରେ ସୀତା କହୁଛନ୍ତି, ଆସ ଆସ ପକ୍ଷୀ ଏ ରେ ପକ୍ଷିଣୀ ବୋଲାନ୍ତି। ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, କପଟ ଅଛି ଯେ ମାତାଙ୍କ ହୃଦୟଣ। କପଟରେ ମାତା ପକ୍ଷୀକୁ ଡାକୁଛନ୍ତି, କପଟରେ ମାତା ପକ୍ଷୀକି ଡାକୁଛନ୍ତି।
ହଉ।
ଆରେ ସହଜରେ ପକ୍ଷୀ ଜାତି ବାବୁ ନ ଜାଣେ କିଛି, ସହଜରେ ପକ୍ଷୀ ଜାତି ନ ଜାଣଇ କିଛି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
କଣ?
ସୀତା ଦେବୀ ଆନନ୍ଦରେ ଅତି କୌତୁକରେ ପକ୍ଷୀ ଦ୍ୱୟକୁ ଡାକିଲେ। ମନରେ କପଟ ଅଛି, ମନରେ କପଟ ଆଚରଣ କରି ପକ୍ଷୀ ପକ୍ଷିଣୀ ଦୁଇ ଜଣଙ୍କୁ ଶ୍ରଦ୍ଧାରେ ଡାକୁଛନ୍ତି।
ଡାକିଲେ।
ଇଏ ସମୟରେ ଡାକି ଆଣିବା ପରେ କଣ ହେଲା ରେ?
କଣ?
ଆରେ ଗୁପତରେ ଏକ ସଖୀକୁ ପଠାଇଲେ, ଗୁପତରେ ଏକ ସଖୀକୁ ପଠାଇଲେ, ସୁବର୍ଣ୍ଣ ପଞ୍ଜିରି ଏକ ଧରିଣ ଆଣିଲେ। ଯେତେବେଳେ ପକ୍ଷୀ ପକ୍ଷିଣୀ ଆସିଲେ, ଯେତେବେଳେ ପକ୍ଷୀ ପକ୍ଷିଣୀ ଆସିଲେ, କପଟରେ ମାତା ଦୁହିଁକୁ ବନ୍ଦୀ କରିଦେଲେ।
ହଉ ହଉ।
କପଟରେ ମାତା ଦୁହିଁକୁ ବନ୍ଦୀ କରିଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସହଜରେ ପକ୍ଷୀ ଜାତି ତ କିଛି ମାୟା ଜାଣନ୍ତିନି। କପଟ ଆଚରଣ କରି ମାତା ଯେତେବେଳେ ଡାକିଛନ୍ତି ଦୁହିଁଙ୍କୁ ଶ୍ରଦ୍ଧାରେ, ସେ ଦୁଇ ଜଣ ଆସିବା ପରେ ଗୋଟେ ସୁବର୍ଣ୍ଣ ପଞ୍ଜରୀ ମଧ୍ୟରେ ଦୁଇ ଜଣଙ୍କୁ ବନ୍ଦୀ କରି ରଖିଦେଲେ ମାତା।
ଚଲାଓ।
ଆରେ ବନ୍ଦୀ କରିଣ ପକ୍ଷୀ ଦ୍ୱୟଙ୍କୁ ରଖିଲେ, କେତେ କାକୁତି ବିନତି ପକ୍ଷୀ ଯେ ହୋଇଲେ।
ହଉ।
ପକ୍ଷୀ ଜନ୍ମ ଆମର ବନରେ ବୁଲିବୁ, ବୃକ୍ଷ ଡାଳରେ ମା ବାସ କରିଥିବୁ।
ଆଚ୍ଛା।
ବୃକ୍ଷ ଡାଳରେ ମା ବାସ କରିଥିବୁ, ସୁବର୍ଣ୍ଣ ପଞ୍ଜରୀରେ କାହୁଁ ରହିବୁ? ଛାଡ଼ି ଦିଅ ମାତା, ଆମ୍ଭେ ବନକୁ ଯିବୁ। ଛାଡ଼ି ଦିଅ ମାତା, ଆମ୍ଭେ ବନକୁ ଯିବୁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଯେତେବେଳେ ସୀତା ଦେବୀ ଦୁଇ ଜଣଙ୍କୁ ବନ୍ଦୀ କରି ରଖିଦେଲେ, ବନ୍ଦୀ ଅବସ୍ଥାରେ ଅଛନ୍ତି ପକ୍ଷୀ ଦ୍ୱୟ। କେତେ କାକୁତି ବିନତି ହେଲେ ପକ୍ଷୀ ଦୁଇ ଜଣ, କହୁଛନ୍ତି ହେ ମାତା, ଆମେ ସହଜରେ ପକ୍ଷୀ ଜନ୍ମ ପାଇଛୁ, ବନସ୍ତରେ ବୁଲିବା, ବୃକ୍ଷ ଡାଳରେ ବାସ କରିବା ହେଲା ଆମର ଜନ୍ମ। ତୁମେ ସୁନାର ପଞ୍ଜୁରୀ ଭିତରେ ରଖିଲେ ମଧ୍ୟ ଆମେ ଆନନ୍ଦରେ ରହିପାରିବୁ ନାହିଁ ମା। ଆମ ଦୁଇ ଜଣଙ୍କୁ ଛାଡ଼ିଦିଅ, ଆମେ ପୁଣି ବନସ୍ତକୁ ଚାଲିଯିବୁ, ବନସ୍ତରେ ଯାଇ ବୃକ୍ଷ ଡାଳରେ ବାସ କରି ରହିବୁ ମା। ସେତେବେଳେ ସୀତା ଦେବୀ ପକ୍ଷୀ ଦ୍ୱୟଙ୍କର କଥାକୁ ଶୁଣିଲେ ନାହିଁ।
ଆଚ୍ଛା।
ମନରେ ବିଚାର କରି ରହିଛନ୍ତି ନା କ'ଣ, ତୁମେ ଯୋଉ ଦୁଇ ଜଣ କଥାବାର୍ତ୍ତା ହେଲ ଆମର ଭବିଷ୍ୟତ ବିଷୟରେ, ମତେ ରାମଚନ୍ଦ୍ର ବିବାହ କରିବେ କି ନାହିଁ ମୁଁ ତୁମକୁ ପରୀକ୍ଷା କରିବି।
କରିବି।
ମତେ ରାମଚନ୍ଦ୍ର ବିବାହ କରିବା ପର୍ଯ୍ୟନ୍ତ ତୁମେ ବନ୍ଦୀ ଅବସ୍ଥାରେ ପଞ୍ଜୁରୀ ମଧ୍ୟରେ ରହିବ।
ରହିବ।
କେତେ ପ୍ରକାର କହିଲେ ମଧ୍ୟ ସୀତା ଦେବୀ ତାଙ୍କୁ ଛାଡ଼ିଲେ ନାହିଁ।
ରାମ ବିବାହ ହେଲା ତତେ
ହଁ, ଏ ସମୟରେ ସୀତା ଦେବୀ କହୁଛନ୍ତି ତମକୁ ଛାଡ଼ିବି କେତେବେଳେ? ଯେତେବେଳେ ମତେ ରାମ ବିବାହ କରିବେ ତାପରେ ତମକୁ ଛାଡ଼ିବି।
ଛାଡ଼ିଦେବି।
ସେତେ ଦିନ ପର୍ଯ୍ୟନ୍ତ ବନ୍ଦୀ ଅବସ୍ଥାରେ ଥିବ। ବନ୍ଦୀ ହୋଇକରି ଅଛନ୍ତି ପକ୍ଷୀ ଦ୍ୱୟ। ଏ ସମୟରେ କଣ ହେଲା ଆଜ୍ଞା?
କଣ?
ଆରେ ଦୈବୀର କଥା କେରେ କରିବ ଆନ, ଦୈବୀର କଥା କେରେ କରିବ ଆନ, ଯାହା କପାଳରେ ବିଧାତା ଲିଖନ, କର୍ମ ଅନୁସାରେ ଜୀବ ହୁଏ ଆତଯାତ। ଆରେ କର୍ମର ଲେଖା ହେ ଫଳିବ ତୁରିତ। ଆରେ କାହାର କର୍ମରେ କିସ ଲେଖା ହୋଇଛି, କାର କର୍ମ ଲେଖା କୁରେ କେ ଜାଣିବ ଅଛି।
ହଉ।
କାର କର୍ମ ଲେଖା କୁହେ କେ ଜାଣିବ ଅଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାର କପାଳରେ କଣ ଲେଖା ଅଛି କିଏ କଣ ଜାଣିଛି କି ଆଜ୍ଞା? ତେଣୁକରି ଶାସ୍ତ୍ର କହିଲା ଯତ ଧାତା ଲଲାଟ ପଟ ଲିଖିତ ତତ୍କର୍ମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଥିବ ସେ ତାକୁ ଭୋଗ କରିବାକୁ ବାଧ୍ୟ ଆଜ୍ଞା। ମନୁଷ୍ୟ ବଡ଼ ବଡ଼ କଥା କହେ ଆଜ୍ଞା, କାର କପାଳ ଲେଖା କିଏ କଣ ଜାଣିଛି? ହେଲେ ପ୍ରକୃତରେ କପାଳରେ କେତେବେଳେ ଲେଖା ହୁଏ ଆଜ୍ଞା?
ସକାଳ 6ଟାକୁ।
ଆମେ ସମସ୍ତେ କହୁଛେ କପାଳ ଲେଖା, ହେଲେ କପାଳରେ ପ୍ରକୃତରେ ବିଧାତା କେତେବେଳେ ଲେଖନ୍ତି?
ସକାଳ 6ଟାକୁ।
ନାଇଁ ରେ ଭାଇଆ।
ଆଉ?
ବିଧାତା ଲେଖନ୍ତି କପାଳରେ କେତେବେଳେ କିଏ ମଧ୍ୟ ଜାଣନ୍ତିନି, କିଏ ଜାଣିପାରିବେନି ବିଧାତା କେତେବେଳେ ଲେଖେ।
ଆଚ୍ଛା ଆଚ୍ଛା।
ଆରେ ନାରୀ ପୁରୁଷର ସଙ୍ଗମ କାଳର, ନାରୀ ପୁରୁଷର ସଙ୍ଗମ କାଳର, ପୁରୁଷର ବ୍ରହ୍ମର ହେ ନାରୀ ଗର୍ଭର। ଆରେ ପୁରୁଷର ବ୍ରହ୍ମର ହୋଇରେ ନାରୀ ଗର୍ଭର, ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥାଇ, ସେତେବେଳେ ବିଧାତା କପାଳେ ଲେଖଇ। ଆରେ ସେତେବେଳେ ବିଧାତା କପାଳେ ଲେଖଇ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, କପାଳରେ ଲେଖା ହୁଏ କେତେବେଳେ?
କେତେବେଳେ?
ନା ନାରୀ ପୁରୁଷର ବାବୁରେ ସଙ୍ଗମ କାଳର, ପୁରୁଷର ବ୍ରହ୍ମର ହୋଇ ପୁଣି ନାରୀର ଗର୍ଭର।
ଗର୍ଭର।
ଆରେ ଯେତେବେଳେ ନାରୀ ପୁଣିରେ ଗର୍ଭବତୀ ହୋଇ, ପୁରୁଷର ପ୍ରଥମ ବିନ୍ଦୁ ସ୍ପର୍ଶରେ ନାରୀଟି ଗର୍ଭବତୀ ହୁଏ। ଏ ପ୍ରଥମ ବିନ୍ଦୁରେ ଯେତେବେଳେ ନାରୀ ଗର୍ଭରେ ରହେ ଆଜ୍ଞା, ସେ ସମୟ, ସେ ବେଳା, ସେ ଲଗ୍ନ, ସେ ତିଥି, ସେ ନକ୍ଷତ୍ରକୁ ଦେଖି ବିଧାତା କପାଳରେ ଲେଖନ୍ତି।
ଲେଖନ୍ତି।
ଏ ସମୟଟା କିଏ ଜାଣିଥିବ କି ବିନ୍ଦୁଟା କୋଉ ସମୟରେ ରହିବ? ସେ ସମୟଟା କେବଳ ଜାଣନ୍ତି ଭଗବାନ ପରମ ବ୍ରହ୍ମ ଏବଂ ବେଦପତି ବ୍ରହ୍ମାଙ୍କ ବ୍ୟତୀତ ଆଉ କିଏ ମଧ୍ୟ ଜାଣନ୍ତି ନାହିଁ। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ? ସୀତାଙ୍କର କପାଳରେ ତ କ'ଣ ଲେଖା ଅଛି ଆମେ ଜାଣିନେ। ପକ୍ଷୀ ଦୁଇ ଜଣଙ୍କୁ ଆଣି ବନ୍ଦୀ କରି ରଖିଦେଲେ ମାତା। ବନସ୍ତରେ ବୁଲିବା ପକ୍ଷୀ ଜନ୍ତୁମାନଙ୍କୁ ବନ୍ଦୀ କରି ରଖିବା ଶାସ୍ତ୍ର ମତ ନୁହଁ ଆଜ୍ଞା। ତମେ ସିନା ପଶୁ ପକ୍ଷୀମାନଙ୍କୁ ପାଳୁଛ, ସେମାନେ ପୁରା ବଣରେ ବୁଲିବା ଜନ୍ତୁ, ତାକୁ ତମେ ପାଳିଲେ ହବ? କିଏ ପଶୁ ପାଳିକିରି ପକ୍ଷୀ ପାଳିକିରି ଭଲରେ ଅଛି ମତେ ଗୋଟେ କହିଲ ତା ନାଁଟା। ତାକେ ବାଧ୍ୟତାମୂଳକ ମନରୁ ଅଭିଶାପ ଦେବେ।
ଇଏ ସମୟରେ କଣ ହେଲା ରେ ଭାଇଆ?
କଣ?
ଆରେ ସେତେବେଳେ ପକ୍ଷୀ ଦ୍ୱୟ ହାତରେ ଯୋଡ଼ନ୍ତି, ସେତେବେଳେ ପକ୍ଷୀ ଦ୍ୱୟ ହାତରେ ଯୋଡ଼ନ୍ତି,
ହଉ।
ଆମକୁ ଛାଡ଼ି ଦିଅ ମାତା, ଆମେ ଯିବୁ ଧାତି।
ଆଚ୍ଛା।
ସେତେବେଳେ ସୀତା ମାତା ନାହିଁ ନାହିଁ କଲେ, ଛାଡ଼ିବି ନାହିଁ ପକ୍ଷୀ ବୋଲିଣ ବୋଇଲେ।
ହଉ।
ସେତେବେଳେ ନାରୀ ପକ୍ଷୀ ବୋଲଇ ବଚନ।
କଣ?
ସେତେବେଳେ ନାରୀ ପକ୍ଷୀ ବୋଲଇ ବଚନ,
ଠିକ।
ମୋ ପତିକି ଛାଡ଼ି ଦିଅ ସୀତା ମାତା ଜାଣୁ, ମୋର ପତିକୁ ଛାଡ଼ି ଦିଅ ସୀତା ମାତା ଜାଣୁ, ବନ୍ଦୀ ହୋଇ ମୁଁ ତୁମ ଗୃହରେ ରହିବି। ଆଗୋ ମା, ବନ୍ଦୀ ହୋଇ ମୁଁ ତୁମର ଗୃହରେ ରହିବି, ମୋ ସ୍ୱାମୀକୁ ଯେ ଏବେ ଛାଡ଼ି ଦିଅ ଭାବି। ସେତେବେଳେ ସୀତା ଦେବୀ ପୁରୁଷ ପକ୍ଷୀ ଛାଡ଼ିଦେଲେ, ମାଇ ପକ୍ଷୀକୁ ବନ୍ଦୀ କରି ରଖିଲେ। ଆରେ ମାଇ ପକ୍ଷୀକୁ ବନ୍ଦୀ କରିଣ ରଖିଲେ। ଆଜ୍ଞା, ନାରୀ ପକ୍ଷୀଟି ଯେତେବେଳେ ହାତ ଯୋଡ଼ି ମାତାଙ୍କୁ ନିବେଦନ କରିଛି, ମୋର ପତିକି ସିନା ଛାଡ଼ିଦିଅ ମାତା, ମତେ ବନ୍ଦୀ କରି ରଖ, ମୋ ପତିକି ତୁମେ ଛାଡ଼ିଦିଅ, ମତେ ବନ୍ଦୀ କରି ରଖ। ସେତେବେଳେ ନାରୀ ପକ୍ଷୀଟିକୁ ମାତା ସୀତା ବନ୍ଦୀ କରି ରଖିଲେ, ପୁରୁଷ ପକ୍ଷୀଟିକୁ ଛାଡ଼ିଦେଲେ।
ଘଇତାକୁ ଛାଡ଼ିଦେଲେ।
ଆରେ କାନ୍ଦି କାନ୍ଦି ପୁରୁଷ ପକ୍ଷୀର ଗମନ, କାନ୍ଦି କାନ୍ଦି ପୁରୁଷ ପକ୍ଷୀରେ କରେ ଗମନ,
ହଁ।
ମାଇ ପକ୍ଷୀ ପଞ୍ଜିରୀରେ କାନ୍ଦୁଛି ଜାଣ।
ଆଚ୍ଛା।
ସହଜରେ ଗର୍ଭବାସ ଶୁଣ ସୁଜନ, ଗର୍ଭବାସ ହୋଇଅଛି ଏବେ ପକ୍ଷୀକୁ ଜାଣ,
ହଁ ହଁ।
ଗର୍ଭବାସ ହୋଇଅଛି ଏବେ ପକ୍ଷୀକୁ ଜାଣ। ଆରେ ପତି ବିମୁଖରେ ପତି ପତି ସେ ଝୁରୁଛି,
ଠିକ।
ନ ଖାଇ ନ ପିଇରେ ବନ୍ଦୀ ହୋଇଅଛି।
ହଁ ହଁ।
କିଛି ଦିନ ଅନ୍ତେ ଲଭିଲା ମରଣ।
କିଏ?
ଆରେ ଗର୍ଭବାସେ ପକ୍ଷୀ ହାରିଲା ଜୀବନ, ଆରେ ଗର୍ଭବାସେ ପକ୍ଷୀ ହାରିଲା ଜୀବନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ପୁରୁଷ ପକ୍ଷୀଟି କାନ୍ଦି କାନ୍ଦି ଚାଲିଗଲା ବନସ୍ତ ମଧ୍ୟକୁ। ଇଏ ସମୟରେ ମାଇ ପକ୍ଷୀଟି ଯୋଉ ଗର୍ଭ ଅବସ୍ଥାରେ ପଞ୍ଜୁରୀ ମଧ୍ୟରେ ବନ୍ଦୀ ଅବସ୍ଥାରେ ଥିଲା, ନିଜର ସ୍ୱାମୀକୁ ଝୁରି ଝୁରି ନ ଖାଇ ନ ପିଇ ପ୍ରାଣ ବିସର୍ଜନ କଲା।
ମରିଗଲା।
ଆରେ ଯେତେବେଳେ ପ୍ରାଣ ବିସର୍ଜନ କରିଛି ଛଟପଟ ହୋଇ, ଇଏ ସମୟରେ କଣ ହେଲା ରେ ଭାଇଆ?
କଣ?
ଆରେ ଏ ସମୟ ପୁରୁଷ ପକ୍ଷୀ କରେ ଗମନ, ଏ ସମୟ ପୁରୁଷ ପକ୍ଷୀ କରେ ଗମନ, ପଞ୍ଜିରୀରେ ମରି ଅଛି ତାର ପତ୍ନୀରେ ଜାଣ। ଦେଖିଦେଲା ମୋର ପତ୍ନୀ ମରି ଅଛି, କାନ୍ଦି କାନ୍ଦି ପକ୍ଷୀ ବର ଅଭିଶାପ ଦେଉଛି,
ହଉ।
କାନ୍ଦି କାନ୍ଦି ପକ୍ଷୀ ଅଭିଶାପ ଦେଉଛି।
ଠିକ।
ବୋଲଇ ସୀତା ମାତା ଶୁଣ ବଚନ, ଗର୍ଭ ଅବସ୍ଥାରେ ମୋ ପତ୍ନୀ ମଲା ଜାଣ।
ହଉ ହଉ।
ମାତା ଗୋ, ଗର୍ଭ ଅବସ୍ଥାରେ ମୋ ପତ୍ନୀ ମଲା ଜାଣ, ତେଣୁ କରି ମାତା ଗୋ ଅଭିଶାପ ହେନ, ଗର୍ଭ ଅବସ୍ଥାରେ ମାତା ତୁମ୍ଭେ ବୁଲିବ ବନ, ଗର୍ଭ ଅବସ୍ଥାରେ ମାତା ତୁମ୍ଭେ ବୁଲିବ ବନ। ଏହି ପରିବନେ ମାତା ବୁଲୁଥିବ,
ହଉ।
କେବେ ମଧ୍ୟ ପତିଙ୍କ ସଙ୍ଗ ନ ପାଇବ, କେବେ ମଧ୍ୟ ପତିଙ୍କର ସଙ୍ଗ ନ ପାଇବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୁରୁଷ ପକ୍ଷୀଟି ଅଭିଶାପ ଦେଲା, ହେ ମାତା, ଯେଉଁପରି ଗର୍ଭାବସ୍ଥାରେ ମୋର ପତ୍ନୀ ପତିକି ଝୁରି ଝୁରି ପ୍ରାଣ ତ୍ୟାଗ କଲା, ସେହିପରି ତମେ ଗର୍ଭ ଅବସ୍ଥାରେ ପୁଣି ମାତା ବନରେ ବୁଲିବ, ପତି ସୁଖ ନ ପାଇଏ ବନସ୍ତେ ରହିବ। ଅଭିଶାପ ଦେଲା, ତମେ ପତି ସୁଖ ପାଇବ ନାହିଁ, ପତିକୁ ଝୁରି ଝୁରି ତମେ ବନସ୍ତରେ ରହିବ। ମୋର ଯେମିତି ପତ୍ନୀ ମତେ ଝୁରି ଝୁରି ମଲା, ତମେ ତ ମରିବା ପାଇଁ ମାକୁ ମୁଁ ଅଭିଶାପ ଦେଇପାରିବି ନାହିଁ, କିନ୍ତୁ ଗର୍ଭାବସ୍ଥାରେ ତୁମେ ବନସ୍ତରେ ରହିବ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତୁମେ ଆଉ ପତିଙ୍କ ସଙ୍ଗ ପାଇବ ନାହିଁ। ଗର୍ଭାବସ୍ଥା ପରେ ଆଉ ପତିଙ୍କ ସହିତ ତୁମେ ସଂସ୍ପର୍ଶରେ ଆସିବ ନାହିଁ।
ଖଇତାର ମୁହଁ ଆଉ ଚାହିଁବୁନି।
ମୁହଁ ଦେଖିଲେ ମଧ୍ୟ ସମ୍ପର୍କ ରହିବନି ସ୍ୱାମୀ ସ୍ତ୍ରୀ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଏପରି ଅଭିଶାପ ପୁରୁଷ ପକ୍ଷୀଟି ଦେଇ ଆଜ୍ଞା ସେ ମଧ୍ୟ କାନ୍ଦି କାନ୍ଦି ବନସ୍ତ ମଧ୍ୟକୁ ଚାଲିଗଲା। କିଛି ଦିନ ଅନ୍ତେ ସେ ମଧ୍ୟ ମୃତ୍ୟୁବରଣ କଲା ଆଜ୍ଞା। ଏ ଦୁଇ ଜଣ କଣ ହେଇକରି ଜନ୍ମ ହେଲେ ମର୍ତ୍ତ୍ୟରେ?
କଣ?
ଆରେ ପୂର୍ବ କଥା ଏମାନଙ୍କର ମନରେ ଯେ ଥିଲା, ଯେମିତି ହେଲେ ସୀତାଙ୍କୁ ବନକୁ ଆମେ ପଠାଇବା ଯେ ବୋଇଲା, ଯେମିତି ହେଲେ ମଧ୍ୟ ଆମେ ସୀତାଙ୍କୁ ବନସ୍ତକୁ ପଠେଇବା।
ପଠେଇବା।
ଏମାନେ କୋଉ ରୂପରେ ଜନ୍ମ ହେଲେ ରେ?
କୋଉ ରୂପରେ?
ଆରେ ରଜକ ରଜକୀ ରୂପେ ହେଲେ ଜନ୍ମ, ରଜକ ରଜକୀ ରୂପେ ହେଲେ ଜନ୍ମ।
ଆଚ୍ଛା।
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ ଜାଣ, ଧୋବା ଧୋବୁଣି କଳିରେ କରିଲେ। ଯେତେବେଳେ ରାମ ରାଜା ହୋଇଥିଲେ, ଆରେ ଯେତେବେଳେ ରାମ ରାଜା ହୋଇଥିଲେ, ଆରେ 8 ଗୋଟି ଭଦ୍ର ରାମ ରଖିଥିଲେ। ଭଦ୍ର ବୋଲନ୍ତେ ଗୁପ୍ତଚର ଜାଣ, 8 ଗୋଟି ଗୁପ୍ତଚର ଥିଲା ରାମଙ୍କ ପୁଣ। 8 ଗୋଟି ଗୁପ୍ତଚର ଥିଲା ରାମଙ୍କ ଜାଣ। ଆଜ୍ଞା ରାମ ଯେତେବେଳେ ରାଜା ହେଲେ ରାଜ୍ୟରେ, ସିଏ ପ୍ରଥମରେ ପ୍ରତ୍ୟେକ ରାଜାଙ୍କର ଆଜ୍ଞା ଗୁପ୍ତଚର ଥାନ୍ତି। ଆଜ୍ଞା ଭଦ୍ର ବୋଇଲେ ଗୁପ୍ତଚର ବୋଲି କୁହାଯାଏ। 8 ଗୋଟି ଗୁପ୍ତଚରକୁ ରଖିଲେ ରାମ, ତାକୁ ଭଦ୍ର କୁହାଗଲା, ଦାଣ୍ଡି ରାମାୟଣ କହିଲା। ଏ 8 ଗୋଟି ଭଦ୍ର ଯେତେବେଳେ ରଖିଛନ୍ତି ରାମ, ଏ 8 ଗୋଟି ଭଦ୍ର କ'ଣ କଲେ? ନଗର ପରିଭ୍ରମଣ କରନ୍ତି ରାତ୍ର ସମୟରେ। ପ୍ରଭାତ ହେଲେ ରାମଚନ୍ଦ୍ରକୁ କିଛି ବାର୍ତ୍ତା ଦିଅନ୍ତି। ଯିଏ ଯାହା ଯେତେ ଦେଶର ଭଲମନ୍ଦ କଥା ରାମଚନ୍ଦ୍ରକୁ ପ୍ରଭାତ ସମୟରେ ଜଣାନ୍ତି 8 ଗୋଟି ଭଦ୍ର।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣ ହେଲା ରେ ଭାଇଆ?
କଣ?
ଆରେ ଗୋଟିଏ ଭଦ୍ର ପୁଣି ବୁଲିବାର ବେଳେ ରଜକ ରଜକୀଙ୍କ କଳି ପୁଣିରେ କର୍ଣ୍ଣରେ ଶୁଣିଲେ। ଗୋଟିଏ ଭଦ୍ର ବୁଲିବା ସମୟରେ ରଜକ ରଜକୀ କଳି କରୁଥିଲେ, ତାଙ୍କର କଳି ଇଏ ଶୁଣିଲେ କର୍ଣ୍ଣରେ।
ଆଚ୍ଛା।
ସମସ୍ତେ କହନ୍ତି ରାମ କୁଆଡ଼େ ପ୍ରଥମରେ ଶୁଣିଥିଲେ। ନାହିଁ ଆଜ୍ଞା, ରଜକ ରଜକୀ କଳି ପ୍ରଥମରେ ଗୁପ୍ତଚର ଶୁଣିଥିଲା। ହଁ, ସେମାନେ ଆସିକିରି କହିଥିଲେ, ରାମଙ୍କୁ କହିଲେ। ରାମକୁ କହିଲା ପରେ ରାମ ବୋଇଲେ, ପର କଥାରେ ତ ବିଶ୍ୱାସ କଲେ ହବନି, ପର କଥାରେ ଘର ଭାଙ୍ଗିଲେ ହବନି, ମୁଁ ନିଜେ ରାଜକୀୟର ରଜାର ଧର୍ମ ପାଳନ କରିବି। ରଜା ଧର୍ମ କଣ ରେ?
କଣ?
ନା ସତ ମିଛ ପରୀକ୍ଷା କରିବି, ଯଦି ନ ଶୁଣିବ ଦୁଇ କର୍ଣ୍ଣରେ କେବେ ପର କଥାକୁ ବିଶ୍ୱାସ କରିବ ନାହିଁ। ତେଣୁକରି ରାମ କଣ କଲେ? ଆରେ ନଗ୍ର ଭ୍ରମଣେ ରାମ ବାହାରିଲେ, ନଗ୍ର ଭ୍ରମଣେ ରାମ ବାହାରିଲେ। ଆରେ ଧୋବା ଧୋବୁଣି କଳି କର୍ଣ୍ଣରେ ଶୁଣିଲେ। ଦେଖ ଧୋବା ଧୋବୁଣି କଳି କର୍ଣ୍ଣରେ ଶୁଣିଲେ। ଧୋବା ଧୋବୁଣୀଙ୍କର କଳି ରାମଚନ୍ଦ୍ର କର୍ଣ୍ଣରେ ଶୁଣିଲେ। ଶୁଣିବା ପରେ ଆସି ପ୍ରଭାତ ହେଲା।
ହେଲା।
ପ୍ରଭାତ ହେଲା ପରେ କଣ ହେଲା ରେ ଭାଇଆ?
କଣ?
ପ୍ରଭାତ ହେଲା ପରେ ସୀତାଙ୍କ ପାଖରେ ପହଞ୍ଚିଲେ ରାମ। ସୀତାଙ୍କୁ କଣ କହିଲେ?
କଣ?
ଏ ଶୁଣ ଶୁଣ, ଏ ଶୁଣ ଶୁଣ ସୀତା ଗୋ ମୋହର ବଚନ, ଏ ଶୁଣ ଶୁଣ ସୀତା ଗୋ ମୋହର ବଚନ, ପିତା ଘରକୁ ଯିବ କି ବଳି ଅଛି ମନ। ସେତେବେଳେ ସୀତା ମାତା ହଁ କରିଦେଲେ, ପିତା ଘର କଥା ଯମନ ପଡ଼ିଲା ବୋଇଲେ। ହେଠି ଲକ୍ଷ୍ମଣଙ୍କ ସହିତରେ ରାମ ପଠାଇଲେ, ନେଇ ଲକ୍ଷ୍ମଣ ବନସ୍ତେ ସୀତାଙ୍କୁ ଛାଡ଼ିଲେ।
ଦେଖ, ବୃକ୍ଷ ମୂଳେ ବସିଥିଲେ ସୀତା ଯେ ଲକ୍ଷ୍ମଣ, ନିଦ୍ରା ଘାରି ହେଲା ପୁଣି ସୀତାଙ୍କୁ ଯେ ଜାଣ। ସେତେବେଳେ ଲକ୍ଷ୍ମଣ ଯେ ଛାଡ଼ିଣ ହୋଇଲେ, କାନ୍ଦି କାନ୍ଦି ସୀତା ଦେବୀ ହେ ବନରେ ବୁଲିଲେ। ଆଜ୍ଞା, ଲକ୍ଷ୍ମଣଙ୍କ ସହିତ ରାମଚନ୍ଦ୍ର ନେଇ ସୀତାଙ୍କୁ ଛାଡ଼ି ପଳେଇ ଆସିଲେ। ଛାଡ଼ିଲା ପରେ ଯେତେବେଳେ ନିଦ୍ରା ଭଗ୍ନ ହୋଇଯାଇଛି ସୀତାଙ୍କର, ବୃକ୍ଷ ମୂଳରେ ବସିଥିଲେ, ନିଦ୍ରା ଭାଙ୍ଗିବା ପରେ ଦେଖିଲେ ପାଖରେ ଆଉ କିଏ ନାହାନ୍ତି। ସେତେବେଳେ ସୀତା ଦେବୀ କାନ୍ଦି କାନ୍ଦି ବୁଲୁଛନ୍ତି ବନସ୍ତ ମଧ୍ୟରେ। ଆରେ କାନ୍ଦି କାନ୍ଦି ସୀତା ଦେବୀ ବନରେ ବୁଲିଲେ, ସୀତାଙ୍କ କ୍ରନ୍ଦନ ବାଲ୍ମୀକ ଯେ ଶୁଣିଲେ। ଆରେ ବାଲ୍ମୀକ ଶୁଣି ସୀତାଙ୍କୁ ଆଶ୍ରମେ ରଖିଲେ। ଏହିପରି କିଛି ଦିନ ଚଳିଗଲା ଭଲେ। ନବମାସ ଅନ୍ତେ ଏକ ପୁତ୍ର ହେଲା ଜନ୍ମ, ଲବ ବୋଲି ବାଲ୍ମୀକ ତାର ଦେଲେ ନାମ। ପ୍ରଥମରେ ଲବ ଜନ୍ମ ହେଲା। ସୀତା ଦେବୀ ଗାଧେଇବାକୁ ଯାଇଛନ୍ତି, ସଙ୍ଗତରେ ସନ୍ତାନଟିକୁ ଧରି ପଳେଇଛନ୍ତି। ଇଏ ସମୟରେ ବାଲ୍ମୀକି ଆସି ଦେଖିଛନ୍ତି ଆଜ୍ଞା, ସେ କୁଟୀର ମଧ୍ୟରେ ଲବ ନାହିଁ। ବିଚାର କଲେ, ମୋର ଝିଅ ସ୍ନାନ କରିବାକୁ ଯାଇଛି, ଆସିଲେ ଦେଖିବ ତାର ପୁତ୍ର ନାହିଁ, କ'ଣ କରିବ ସିଏ?
ମୁଣ୍ଡ ବାଡ଼େଇ ମରିବ।
ଆରେ ସେତେବେଳେ ବାଲ୍ମୀକ କୁଶ ବନେ ଗଲେ, କୁଶ ପିତୁଳା କରିଣ ଜୀବନ୍ୟାସ ଦେଲେ। ସେଇଠାରେ କୁଶ ପୁଣି ହୋଇଲେ ଜନମ। ଏ ରୂପେ ସୀତାଙ୍କର ହେ ଦୁଇଟି ସନ୍ତାନ। ଏହିପରି ସୀତାଙ୍କର ଦିଟା ସନ୍ତାନ ହେଲା, ଲବ ଆଉ କୁଶ। ଏ ଦି ଜଣ ଯେତେବେଳେ ଜନ୍ମ ହୋଇଛନ୍ତି, ତାପରେ କିଛି ଦିନ ଅନ୍ତେ ରାମଚନ୍ଦ୍ର କ'ଣ କଲେ ରେ?
କ'ଣ?
ଆରେ ଅଶ୍ୱମେଧ ଯଜ୍ଞ ରାମ କରିଲେ ବହନ, ଅଶ୍ୱ ଚାଲିଗଲା ଏବେ ଶୁଣ ହେ ସୁଜନ। ଲବ କୁଶ ବାନ୍ଧି ଦେଲେ ସେ ଅଶ୍ୱକୁ ଜାଣ, ଦୁହିଁଙ୍କ ମଧ୍ୟରେ ବାବୁ ହେଲା ଘୋର ରଣ। ଦୁହିଁଙ୍କ ମଧ୍ୟରେ ଘୋର ରଣ ହେଲା। ରଣ ଯେତେବେଳେ ଘୋର ରଣ ହେଇଛି, ସେ ସମୟରେ ଲବ କୁଶ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଜଣ ଯାକୁ ମୂର୍ଚ୍ଛାଗିରି ପକେଇ ଦେଇଛନ୍ତି। ଇଏ ସମୟରେ କ'ଣ ହେଲା? ଆରେ ମାଙ୍କଡ଼କୁ ବାନ୍ଧି ନେଇ ମାତା ପାଶେ ଗଲେ, ହନୁକୁ ଦେଖି ସୀତା ଯେ ଆଶ୍ଚର୍ଯ୍ୟ ହୋଇଲେ। ସେତେବେଳେ ପଚାରିଲେ, ଆରେ ପୁତ୍ରମଣି, ଏ ହନୁକୁ କାହୁଁ ଆଣି ଲୁରେ ତତ କ୍ଷଣି? ସେତେବେଳେ ସୀତା ପଚାରିଛନ୍ତି ହନୁମାନଙ୍କୁ ଚିହ୍ନିକିରି, ଏଟାକୁ କୋଉଠୁ ଆଣିଲୁ? ହନୁମାନଙ୍କୁ ବାନ୍ଧିକି ଧରି ପଳେଇଛନ୍ତି ଏମାନେ। ସେତେବେଳେ ସୀତା ଦେବୀଙ୍କ ସହିତ ହନୁମାନ ଆସିଲେ, ସେମାନଙ୍କୁ ପୁନର୍ଜନ୍ମ ଦିଆଗଲା। ତାପରେ ଦୁଇ ଜଣଙ୍କ ସହିତ ଆଉ ସୀତାଙ୍କର ମିଳନ ହୋଇପାରିଲାନି। ଅଶ୍ୱମେଧ ଯଜ୍ଞ ସରିଲା। ସେତେବେଳେ ରାମ କହିଲେ, ପୁଣି ସୀତା ତୁମକୁ ପରୀକ୍ଷା କରିବି। ପରୀକ୍ଷା କରିବା ପାଇଁ ବିଚାର କରିଛନ୍ତି। ସୀତା ଦେବୀ ଆଉ ସହିପାରିଲେ ନାହିଁ। ବୋଇଲେ ବାରମ୍ବାର ବାରମ୍ବାର ପରୀକ୍ଷା କରିବା ଗୋଟେ ନାରୀ ପକ୍ଷେ ସମ୍ଭବ ନୁହଁ। ତେଣୁକରି ସୀତା ଦେବୀ ରାଗରେ ଜର୍ଜରିତ ହୋଇ ବସୁଧାକୁ କହିଲେ, ତୁ ଦି ଫାଳ ହେଇଯା। ବସୁଧା ଦି ଫାଳ ହେଇଗଲା। ସୀତା ଦେବୀ ପାତାଳକୁ ପଳେଇଲେ, ଆଉ ରାମଙ୍କ ସହିତ ଭେଟ ହେଲାନି। ସେଇ ପକ୍ଷୀ ପକ୍ଷିଣୀ ଦୁଇ ଜଣ ହେଉଛନ୍ତି ରଜକ ରଜକୀ, ଅର୍ଥାତ୍ ଧୋବା ଆଉ ଧୋବୁଣୀ।